ରାଉରକେଲା ମହାବିଦ୍ୟାଳୟ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ବିଶ୍ୱକପ୍ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ। ଏଥିସହ ସେକ୍ଟର 2 ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ଜୁନିୟର କଲେଜ ପକ୍ଷରୁ ମଧ୍ୟ ଏହି ହକି ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରାଉରକେଲାର ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ବିଶ୍ୱକପ୍ ହକି ଟ୍ରଫିକୁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକଠାରେ ଭବ୍ୟ ସ୍ୱାଗତ କରାଯାଇଛି। ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ହକି ଖେଳାଳି, ଯୁବ ରେଡ଼କ୍ରସ୍, ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀଙ୍କ ସମେତ 200ରୁ ଅଧିକ ଛାତ୍ରଛାତ୍ରୀ ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ଏହି ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ଆଦିବାସୀ ନୃତ୍ୟ ଗୀତର ତାଳେ ତାଳେ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହି ରାଲିରେ ଯୁକ୍ତ 2ର ଯୁବ ରେଡ଼କ୍ରସର ଅଧିକାରୀ ଅଧ୍ୟାପକ ରଶ୍ମିରଞ୍ଜନ ରାଉତ, ଯୁକ୍ତ 3 ଯୁବ ରେଡ଼କ୍ରସର ଅଧିକାରୀ ମନୋଜ କୁମାର ଦଳେଇ, ଯୁକ୍ତ 3 ଜାତୀୟ ସେବା ଯୋଜନାର ବାଳିକା ବିଭାଗର ଅଧିକାରୀ ଅଧ୍ୟାପିକା ଶ୍ରୀମତୀ ରଶ୍ମିପ୍ରଭା ମଥାନ, ଯୁକ୍ତ 2 ଜାତୀୟ ସେବା ଯୋଜନାର ଅଧିକାରୀ ଅଧ୍ୟାପକ ବନବିହାରୀ କିଷାନ, ଅଧ୍ୟାପିକା ଶ୍ରୀମତୀ ତପସ୍ୱିନୀ ମିଶ୍ର, ଡକ୍ଟର ରବୀନ୍ଦ୍ର କୁମାର ଜେନା, ଅଧ୍ୟାପିକା ଶ୍ରୀମତୀ ବନ୍ଦନା ସୋରେଙ୍ଗ, ଅଧ୍ୟାପିକା ଶ୍ରୀମତୀ ଭାରତୀ ବରୁଆ, ଅଧ୍ୟାପିକା ଶ୍ରୀମତୀ ବୈଜୟନ୍ତୀ ବାରିକ, ଅଧ୍ୟାପକ ଅଜିତ କୁମାର ବେକ, ଅନୁପ ଏକା, ତରଣୀ ନାୟକ, ବିକ୍ରମ ସାହୁ, ଅନିଲ କୁମାର ରାମ, ରାଜଦୀପ ସୋରେନ, ଅଧ୍ୟାପିକା ସ୍ୱାମୀ ସ୍ମିତା ସାହୁ, ସୀମା ମିଶ୍ର, ଭାନୁମତୀ ସାହୁ, ମୌସୁମୀ ଦାସ, ଅନାମିକା କୁଲ୍ଲୁ, ମମତା ନାୟକ, ଶର୍ମିଷ୍ଠା ସିଂ, ବୀରବର ସୁବୁଦ୍ଧି ତଥା ସ୍ୱେଚ୍ଛାସେବୀ ସାହିଲ ଶେଖର ପ୍ରଧାନ, ସୌମ୍ୟରଞ୍ଜନ ମହାନ୍ତି, ସୁଇଟି ପଟ୍ଟନାୟକ, ଗୋପାଳକୃଷ୍ଣ ଦାସ, ହିମାଂଶୁ ନାୟକ, ଅନିରୁଦ୍ଧ ସିଂ, ଅନିତା ଜଗଦେବ, ଛବିଳ ସେଠୀ, ଅଭିଷେକ ପରିଡ଼ା, ଲିପ୍ସା ବଳିୟାର ସିଂ ପ୍ରମୁଖ ଛାତ୍ରଛାତ୍ରୀ ସ୍ୱାଗତ ସମାରୋହରେ ସାହାଯ୍ୟ ସହଯୋଗ କରିଥିଲେ। ଏତଦ୍‌ବ୍ୟତୀତ ଝୋଟି, ରଙ୍ଗୋଲି, ମେହେନ୍ଦି, ସାଲାଡ଼ ସଜା, ଫୁଲତୋଡ଼ା ସଜା ଓ ବକ୍ତୃତା ପ୍ରତିଯୋଗିତାରେ ବହୁ ଛାତ୍ରଛାତ୍ରୀ ଭାଗ ନେଇ ମହାବିଦ୍ୟାଳୟ ପରିସରକୁ ଉତ୍ସବ ମୁଖରିତ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
Trophy Biju Patnaik ଛକରେ, ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ।